ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ ପରେ ଧାନ ବୁଣା ଆରମ୍ଭ ହୋଇଯିବା କଥା, କିନ୍ତୁ ସରକାରୀ ବିହନ ମିଳୁନାହିଁ, ଯାହା ଚାଷୀଙ୍କ ଟେନସନ ବଢ଼ାଇ ଦେଇଛି। ତୁରନ୍ତ ସବସିଡିରେ ସରକାରୀ ଧାନ ବିହନ ଯୋଗାଇ ଦେବାକୁ ବାଙ୍କୀ ସବ୍ ଡିଭିଜନର ଚାଷୀ ଦାବି କରିଛନ୍ତି। ଅକ୍ଷୟ ତୃତୀୟାରୁ ମୁଠି ଅନୁକୂଳ ସରିଛି, ହଳ ପାଳ ହୋଇ ଜମି ପ୍ରସ୍ତୁତ, କିନ୍ତୁ ବିହନ ପାଲଟିଛି ସମସ୍ୟା। ବିହନ ନ ମିଳିବାରୁ ବୁଣାବୁଣି ହୋଇପାରୁନାହିଁ। କେବେ ବିହନ ମିଳିବ ସେ ଉତ୍ତର ମଧ୍ୟ କାହା ପାଖରେ ନାହିଁ। ଏମିତି ସ୍ଥିତି ଦେଖାଦେଇଛି କଟକ ଜିଲ୍ଲା ବାଙ୍କୀ ସବ୍ ଡିଭିଜନରେ। ତଳିଆ ଅଞ୍ଚଳର ଚାଷୀ ବର୍ଷା ପୂର୍ବରୁ ଧାନ ବୁଣା କାମ ଶେଷ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ବିହନ ନ ମିଳିବା ସବୁ ଯୋଜନାକୁ ଭଣ୍ଡୁର କରିଦେଇଛି।
ଚାଷ ସେଠି ସରିଲାଣି, ବିହନ ଉପରକୁ ଅନେଇଛୁ ସରକାରୀ ଉପରକୁ, ବିହନ କାହିଁ ଆସିପାରୁନି। ଆଉ ବନ୍ୟା ପାଣି ତ ଲୋକ ଇଏ ତୁରନ୍ତ ଅନେଇଛୁ ଧାନ କେମିତି ବୁଣି ଦେଇକି ବନ୍ୟା ପାଣି ପୂର୍ବରୁ କେମିତି କାଟିପାରିବୁ।
ଚାଷ ବିଲ ସବୁ ରେଡି କରି ରଖିଛୁ, ନଈଆ ଜାଗା ଆମ ଖରଡ଼ି ଧାନ ପକେଇବୁ ଆଜ୍ଞା ଆମେ। କେମିତି ବିହନଟା ଆମକୁ ଯୋଗାଯୋଗ କରିଦେଲା ବେଳାବେଳି ଆମେ ଆଣିକି ରଖିଥିଲେ ପକେଇ ଦବୁ ଚଟକିଣି ଖରଡ଼ି। ଆଉ
ଟିକେ ଆମର ଧାନ ଦରକାର। ଏ ବର୍ଷ ପନିପରିବା ଚାଷରେ ପୁରା ଲସ୍। ଅବିକା ସେଇ ବିଲ ଗୁଡ଼ାକ ପଡ଼ିଆ ରହିଛି, ଚାଷ ହେଇକି ପଡ଼ିଛି। ଆଉ ଆମେ ନଦୀ କୂଳିଆ ଜାଗା, ଚଞ୍ଚଳ ଧାନଟା ଆମେ ଏ ଏରିଆରେ ପକଉ। ଆଉ ସରକାରଙ୍କୁ ଦାବି କରିବା କଥା, ଚଞ୍ଚଳ ଧାନ ଦେଲେ ଆମେ ଆଣିକି ମହଜୁଦ ପାଖରେ ରଖିଲେ ବୁଣାବୁଣି କରିବୁ।
କଟକ ଜିଲ୍ଲା ବାଙ୍କୀ ସବ୍ ଡିଭିଜନରେ 22,340 ହେକ୍ଟରରୁ 14,690 ହେକ୍ଟରରେ ଡାଳୁଅ ଧାନ ହୋଇଛି। ଅବଶିଷ୍ଟ ଜମିରେ ଧାନ ବୁଣାଯିବ, କିନ୍ତୁ ଚାଷୀ ପାଖରେ ବିହନ ନାହିଁ। କୃଷି ଅଧିକାରୀଙ୍କ କହିବା କଥା, ବିହନ ଜଗତପୁର ଗୋଦାମକୁ ଆସିଲାଣି। ବାଙ୍କୀର ଯେଉଁ ସୋସାଇଟି ଧାନ ବିହନ ଆଣିବା କଥା ସେମାନେ ଆଣିବାରେ ବିଳମ୍ବ କରୁଛନ୍ତି। ତେବେ ତୁରନ୍ତ ସେମାନେ ବିହନ ଆଣି ନ ଦେଲେ ଆକ୍ସନ ନିଆଯିବ।
ଧାନ ବିହନ ତ ଆସିକି ରହିଛି, ଡିପେଣ୍ଡ କରୁଛି ପ୍ୟାକ୍ସ ମାନେ ଯେତେ ଶୀଘ୍ର ତାଙ୍କୁ ଡ୍ରାଫ୍ଟ ନେଇକି ଦେବେ ସେତେ ଶୀଘ୍ର ଆଣିବେ। ଯେହେତୁ ଧାନ ବିହନ ସଂରକ୍ଷିତ ହେଇସାରିଛି, ବର୍ତ୍ତମାନ ତାକୁ କୌଣସି ସମସ୍ୟା ନାହିଁ ପାଇବା ପାଇଁ। ଯେତେ ଶୀଘ୍ର ପ୍ୟାକ୍ସ ମାନେ ଡ୍ରାଫ୍ଟ ଦେବେ ସେତେ ଶୀଘ୍ର ଧାନ ବିହନ ପାଇବେ। କହିଲେ ନିଶ୍ଚିତ ଭାବରେ ତାଙ୍କ ଉପରେ ଆକ୍ସନ ନିଆଯିବ ଏବଂ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଯଥାଶୀଘ୍ର ପ୍ୟାକ୍ସ ମାନେ ଉଠାଇବା ପାଇଁ ତତ୍ପର ହେବେ, ସେ ପ୍ରକାର ଆମେ ଚେଷ୍ଟା ଜାରି ରଖିଛୁ।
ତୁରନ୍ତ ଚାଷୀଙ୍କୁ ବିହନ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ବାଙ୍କୀରୁ ପ୍ରଦୀପ।